ଦେଖନ୍ତୁ ଆମ ବାବୁ।
ଆଗୁଆ ଟିକେ କହିଥିଲେ ମୁଁ ପଇଡ଼ ଫଇଡ଼ ବାରିରୁ ଆଣିଥାନ୍ତି। ମୁଁ ଜଣେଇଲେନି କିଛି। ଇଏ ମୋତେ ସକାଳେ 12ଟା ବେଳେ ଫୋନ୍ କରି କହୁଛନ୍ତି। ମୁଁ କହିଲି ସକାଳେ କାଲିଠୁ କହିଥିଲେ ଆମର ବଗିଚା ଥିଲା, ମାଗଣା ପଇଡ଼ ଦୁଇଟା କାଟିକି ଆଣିଥିଲେ, ପଇଡ଼ ଟିକେ ପିଇଥାନ୍ତ। ନାଇଁ ପରା, ଇଏ କିଛି ନୁହଁ। ଇଏ ମୋତେ ଯେତେବେଳେ
ଜାଣିନି, ମୁଁ ତ ଜଣେଇଲି ତାକୁ ମନ୍ଦିର ଆସି ସାରି।
ହଁ, କିନ୍ତୁ ଗୋଟେ ବଢ଼ିଆ ଜାଗା ଦର୍ଶନ କଲା ଆଜି ସେ ମହାଦେବ ଭାରି।
ମୁଁ ମାନସିକ କରିଥିଲି, ମୋ ଝିଅ ପାସ୍ କଲେ ମୁଁ ସେଠି ଯାଇକି ପୂଜା ଦେଇକି ଆସିବି।
ହଉ, ସବୁବେଳେ ଏଇ ମା ପୁଅ ମାନେ ଧରେଇଦେବ ମୋବାଇଲ, ତାଙ୍କର ଆଉ ମାନେ ଆଉ କିଛି ଦରକାର ନାହିଁ।
ଖୁସି ଆଜିକାଲି ଦୁନିଆରେ ଏଇଥିରେ ଆଉ।
ଆଜ୍ଞା, ଇଏ ସବୁବେଳେ ମାନେ ସକାଳ ହେଲା ମାନେ ଆଜ୍ଞା ମୋବାଇଲ ଧରିଲା, ବସିଲେ।
ଏଇଟା ଖୁସି ଜିନିଷଟା।
ଆମେ ଆଜ୍ଞା ଖୁସି ଯେ ସବୁବେଳେ ଆଜ୍ଞା ରୋଷେଇ ଡେରି ହେଇଯିବ ଆଜ୍ଞା ଆମେ ଖାଇଲା ବେଳକୁ, ଆଗ ଆଜ୍ଞା ମୋବାଇଲ।